ସରକାର ପରେ ସରକାର ବଦଳି ଚାଲିଛନ୍ତି, ହେଲେ ଗାଁକୁ ସୁନ୍ଦର ରାସ୍ତା ନାହିଁ, ଯାହାଫଳରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ତାହା ଆପଣଙ୍କୁ ବିଚଳିତ କରିପାରେ, ହେଲେ ନିରାଟ ସତ୍ୟ ଘଟଣା। ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସ ପାଇଁ 6 କିଲୋମିଟର ଯିବା ପାଇଁ ଖଟ ଦଉଡ଼ି ସାଜିଛି 108 ଆମ୍ବୁଲାନ୍ସ। ଗାଁକୁ ପକ୍କା ରାସ୍ତା ନଥିବାରୁ 6 କିମି ବୁହା ହେଲେ ଗର୍ଭବତୀ ମହିଳା। ଏ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡଗିରି ପଞ୍ଚାୟତ ମାସ୍କାଗୁଡ଼ା ଗ୍ରାମରେ। ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ସ୍ୱାମୀ ଓ ତିନି ଜଣ ମହିଳା ଖଟ ଦଉଡ଼ିରେ ବୋହି ଆଣିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ଦେଖୁଛି, ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡଗିରି ପଞ୍ଚାୟତର ମାସ୍କାଗୁଡ଼ା ଗ୍ରାମର କୁମାରୀ ମାଝୀ ଗର୍ଭବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ପବିତ୍ର ମାଝୀ ଆଶା ମା ଶାନ୍ତି ମହାପାତ୍ରଙ୍କୁ ଜଣାଇଥିଲେ। ଶାନ୍ତି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଦୁର୍ଭାଗ୍ୟର କଥା, ଗାଁକୁ ସୁନ୍ଦର ରାସ୍ତା ନଥିବାରୁ ବର୍ଷା ଋତୁରେ ସେହି ଆମ୍ବୁଲାନ୍ସ ଗାଁକୁ ଯିବା ସମ୍ଭବ ହୋଇପାରିନଥିଲା। ତେଣୁ ପରିବାରରୁ ସ୍ୱାମୀ ଓ ନିଜ ଭାଉଜ ଦୁଇ ଜଣ ସମ୍ପର୍କୀୟ ମହିଳାଙ୍କ ସାହାଯ୍ୟରେ ଖଟ ଦଉଡ଼ି ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା, ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଦୁର୍ଗମ ଅଞ୍ଚଳରେ ବିକାଶ ଦିଗରେ ବାଧା ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବେ କେବେ।